କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ରହିଛି ଏତେ ଚମକ? କ'ଣ ରହିଛି ଏହା ପଛର ରହସ୍ୟ? ଏନେଇ ଦିଲ୍ଲୀରେ ଆୟୋଜିତ ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ପିଲାଙ୍କ ସହ ଆଲୋଚନା ବେଳେ ମନର କଥା କହିଛନ୍ତି ମୋଦି। ଦେଖିବା ଏହି ରିପୋର୍ଟ।
କେମିତି ଦେଖାଯିବେ ସୁନ୍ଦର, କଣ କହିଲେ ପ୍ରଧାନମନ୍ତ୍ରୀ?
और कुछ और अधिक करने का संकल्प करते हैं, ये पहला रास्ता है।
ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ପିଲାମାନଙ୍କ ସହିତ ଆଲୋଚନା କରିବା ଅବସରରେ କେମିତି ଦେଖାଯିବେ ସୁନ୍ଦର ସେ ନେଇ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କହିଛନ୍ତି ତାଙ୍କ ସୁନ୍ଦରତାର ରହସ୍ୟ କଣ।
देखिए, पहले गलती की थी ना।
ମୋଦି କହିଛନ୍ତି ଏହା ତାଙ୍କର ସାରାଦିନର ଅକ୍ଳାନ୍ତ ଶାରୀରିକ ପରିଶ୍ରମର ଫଳ। ବୋହୁଥିବା ଝାଳକୁ ମୁହଁରେ ବୋଳି ଦେଉଥିବାରୁ ଚମକୁଛି ତାଙ୍କ ଚେହେରା। ତେଣୁ ସୁନ୍ଦର ଦେଖାଯିବାକୁ ହେଲେ ସମସ୍ତଙ୍କ ଦେହରୁ ଦିନକୁ ଅତି କମ୍ରେ 4 ଥର ଝାଳ ବୋହିବା ଆବଶ୍ୟକ।
4 बार पसीना आता है, भरपूर पसीना आता है, पूरा पसीना पसीना शरीर हो जाता है। ऐसे कोई भी सीजन हो। मुझे एक बार किसी ने बहुत साल पहले पूछा था कि आपके चेहरे पर इतना तेज क्यों है, तो मैंने बड़ा आसान जवाब दिया था। मैंने कहा मेरे शरीर में इतना पसीना निकलता है, मेहनत करता हूँ और मैं उसी पसीने से मालिश करता हूँ, इसलिए चमक जाता है।
କେମିତି ପିଇବେ ପାଣି? ପାଣି ପିଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଟିପ୍ସ। ବିଭିନ୍ନ କ୍ଷେତ୍ରରେ ସାହସିକତା ଦେଖାଇ ପୁରସ୍କୃତ ହୋଇଥିବା ପିଲାମାନଙ୍କୁ ଆଗକୁ ଆହୁରି ଭଲ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେବା ସହିତ କେମିତି ପାଣି ପିଇବା ଆବଶ୍ୟକ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ମୋଦି। କହିଛନ୍ତି ସବୁବେଳେ ପାଣି ବସିକରି ପିଇବା ଆବଶ୍ୟକ। ଏହା ଛୋଟ କଥା ହୋଇପାରେ, ହେଲେ ଏହା ଶରୀରକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ସେହିପରି ପାଣି ପିଇବା ବେଳେ ତରତର ନ ହୋଇ ଏହାର ଆନନ୍ଦ ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
अच्छा, आप में से कितने लोग हैं जो पानी पीते हैं तो खड़े खड़े पीते हैं, बैठ करके नहीं पीते? ऐसे कितने लोग हैं? देखिए, पानी जब पीते हैं तो बैठ करके पीजिए। छोटी चीज है, लेकिन आपको जाकर के उसका शास्त्र कोई समझाएगा, मैं उसके चक्कर में नहीं पड़ता, नहीं करेंगे ये।
ସୂଚନା ଅନୁସାରେ ଗୋଟିଏ ଦିନରେ 24 ଘଣ୍ଟା ଭିତରୁ ମାତ୍ର 3ରୁ 4 ଘଣ୍ଟା ଶୋଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଅବଶିଷ୍ଟ ସମୟ ରହିଥାନ୍ତି କାର୍ଯ୍ୟବ୍ୟସ୍ତ। Bureau report, Kanak news.